ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 11 ବର୍ଷ ନାବାଳକର ମୃତ୍ୟୁ। ବାଲେଶ୍ୱର ସିମୁଳିଆ ଗୋବିନ୍ଦପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତକଙ୍କ ନାଁ ଓମ ପ୍ରକାଶ ବେହେରା। ସୂଚନା ଅନୁଯାୟୀ ସେ ସ୍କୁଲରୁ ଫେରିବା ପରେ ଘରେ ଫ୍ୟାନ୍ ସୁଇଚ୍ ମାରିବା ବେଳକୁ ତାଙ୍କୁ ଝଟ୍‌କା ଲାଗିଥିଲା। ପରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ସିମୁଳିଆ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 11 ବର୍ଷ ନାବାଳକର ମୃତ୍ୟୁ। ବାଲେଶ୍ୱର ସିମୁଳିଆ ଗୋବିନ୍ଦପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତକଙ୍କ ନାଁ ଓମ ପ୍ରକାଶ ବେହେରା। ସୂଚନା ଅନୁଯାୟୀ ସେ ସ୍କୁଲରୁ ଫେରିବା ପରେ ଘରେ ଫ୍ୟାନ୍ ସୁଇଚ୍ ମାରିବା ବେଳକୁ ତାଙ୍କୁ ଝଟ୍‌କା ଲାଗିଥିଲା। ପରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ସିମୁଳିଆ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 11 ବର୍ଷ ନାବାଳକର ମୃତ୍ୟୁ। ବାଲେଶ୍ୱର ସିମୁଳିଆ ଗୋବିନ୍ଦପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତକଙ୍କ ନାଁ ଓମ ପ୍ରକାଶ ବେହେରା। ସୂଚନା ଅନୁଯାୟୀ ସେ ସ୍କୁଲରୁ ଫେରିବା ପରେ ଘରେ ଫ୍ୟାନ୍ ସୁଇଚ୍ ମାରିବା ବେଳକୁ ତାଙ୍କୁ ଝଟ୍‌କା ଲାଗିଥିଲା। ପରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ସିମୁଳିଆ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।